ବିଧାୟକ ସରୋଜ ମେହେରଙ୍କୁ ମୁଁ ଡାଇରେକ୍ଟ ଚ୍ୟାଲେଞ୍ଜ କରି ଯାଉଛି ଯେ ତାଙ୍କ ସହିତ ଭୁବନେଶ୍ୱରରେ ଆମର ଦେଖାଦେଖି ହେବ। କାହିଁକି ନା ସିଏ ଏଠି ଜଡ଼ ନିଦ୍ରାରେ, ମାନେ ଜଡ଼ ବୁଦ୍ଧି ସମ୍ପନ୍ନ କୁମ୍ଭକର୍ଣ୍ଣ ନିଦ୍ରାରେ ଏଠି ସେ ଶୋଇଛନ୍ତି। ତେଣୁ ଏ ଜାଗା ଉପରେ ଆମେ ଦେଖିଲୁ କ'ଣ, ଏ ଜାଗା ଉପରେ ପ୍ରତିବାଦ କଲେ ବା ଶାନ୍ତିପୂର୍ଣ୍ଣ ଉପାୟରେ ତାଙ୍କ ବିକ୍ଷୋଭ କଲେ ୟାଙ୍କୁ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେଉନାହିଁ, ଅଥବା ପ୍ରଶାସନିକ ନିଷ୍କ୍ରିୟତା ମଧ୍ୟ ଏଠି ସ୍ପଷ୍ଟ ବାରି ହେଇ ପଡ଼ୁଛି। ଯଦି ବିଧାୟକ ନିଷ୍କ୍ରିୟ ହେଲେ ଏଠି ପ୍ରଶାସନ କାହିଁ ନିଷ୍କ୍ରିୟ ରହିଛି? ଏ ତ ବେନିୟମ କାମ ସମ୍ପୂର୍ଣ୍ଣ ଭାବେ କରୁଛନ୍ତି। ଯଦି ଏ ବେନିୟମ କାମ ଉପରେ ଏଠି ପ୍ରଶାସନ ନିଷ୍କ୍ରିୟ ରହିଛି, ତେବେ ଆମେ ଏଇଟାକୁ ଆଉ ଏଠି ବର୍ତ୍ତମାନ ପାଟନାଗଡ଼ ପ୍ରସଙ୍ଗ ଅଥବା ବଲାଙ୍ଗୀର ପ୍ରସଙ୍ଗ କରିବା ଆମେ ରଖିବୁ ନାହିଁ। ଆମେ ଆସନ୍ତାକାଲି ଶୁକ୍ରବାର ଦିନ ଏଇଟା ଅୟମାରମ୍ଭ ରୂପେ ସିଂହଦ୍ୱାର ସାମ୍ନାରୁ ଏ ବିକ୍ଷୋଭଟା ପ୍ରଦର୍ଶନ ଆମର ଆରମ୍ଭ ହେଉଛି। କାହିଁକି ନା ସିଏ ଏଠି ପରଶୁରାମଙ୍କ ଫଟୋଚିତ୍ର ହଟେଇ ନାହାନ୍ତି, ସିଏ ଏଠି ଜଗନ୍ନାଥଙ୍କର ପ୍ରତୀକାତ୍ମକ, ଅର୍ଥାତ୍ ଜଗନ୍ନାଥଙ୍କର ଷଷ୍ଠ ଅବତାର ପରଶୁରାମଙ୍କୁ ଫଟୋଟାକୁ ହଟେଇଛନ୍ତି। ମାନେ ସେ ଏଠି ଜଗନ୍ନାଥଙ୍କୁ ଅପମାନ କରୁଛନ୍ତି। ତେଣୁ ଜଗନ୍ନାଥଙ୍କୁ ଅପମାନ କରିବାର ବହୁମୂଲ୍ୟ ତାଙ୍କୁ ନିଶ୍ଚିତ ରୂପେ ଭରିବାକୁ ପଡ଼ିବ। ଆଉ ଜଗନ୍ନାଥଙ୍କୁ ଅପମାନ କଲାରେ କେତେ ମୂଲ୍ୟ ଦରକାର ପଡ଼େ ବା କେତେ ମୂଲ୍ୟ ଦେବାକୁ ପଡ଼େ, ସେ ନିଶ୍ଚିତ ମରମେ ମରମେ ଅନୁଭବ କରେ। ସିଏ ନୁହେଁ, ତାଙ୍କ ମୁଖିଆଙ୍କୁ ମଧ୍ୟ ଏଥିପାଇଁ ଉତ୍ତର ଦେବାକୁ କୈଫିୟତ ଦେବାକୁ ପଡ଼ିବ ଯେ ସେ କେମିତିକା କେଉଁ ସାହସରେ ବା ଜଗନ୍ନାଥ ସଂସ୍କୃତିକି, ଜଗନ୍ନାଥଙ୍କୁ ଅପମାନ କରି ସେ ଆଜି ନେଇକି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ବସେଇଥିଲେ। ଏକଥା ବେଳେ ବେଳେ ନବୀନ ପଟ୍ଟନାୟକ ମଧ୍ୟ ଉତ୍ତର ଦେବାକୁ ପଡ଼ିବ। ଆଉ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ତେଣୁ ଆମେ ଆଉ ଏଇ ଜାଗା ଉପରେ ଡେରା ବେଶୀ ସମୟ ନ ପକାଇ, ସମୟ ନଷ୍ଟ ନ କରିକିରି ଆମେ ବର୍ତ୍ତମାନ ଭୁବନେଶ୍ୱରରେ ମେୟରଙ୍କ ସହିତ ଦେଖାଦେଖି ହେବୁ। କାହିଁକିନା ସେ ଯେମିତି ଭୁବନେଶ୍ୱର ଯିଏ ଏମ୍ଏଲ୍ କ୍ୱାର୍ଟର ରହିବେ ନା, ଆଉ ବିଧାନସଭାର ଅଧିବେଶନ ଆରମ୍ଭ ହେଲାଣି, ଆଉ ତ ଗଡ଼ ଜଗିକି ରହିବେନି ନା। ଠିକ୍ ଅଛି, ଆମେ ଆପଣଙ୍କ ସହିତ ଭୁବନେଶ୍ୱରରେ ଦେଖାଦେଖି ହେବୁ ବୋଲି ମୁଁ ସାମ୍ବାଦିକ ଭାଇମାନଙ୍କ ଜରିଆରେ ଆପଣଙ୍କୁ ସୂଚନା ଦେଇଦେଉଛି। କାହିଁକିନା ଆପଣଙ୍କ ପାଖକୁ ଫୋନ୍ କଲେ ଆପଣ ମିଛ ସତ୍ୟ କରି ଗୁଡ଼ିଏ କଥା କହୁଛନ୍ତି, ତେଣୁ ଆପଣଙ୍କ କଥା ଉପରେ ସତ୍ୟତା ନାହିଁ ବା ଭରସା ନାହିଁ। ତେଣୁ ଏସବୁ କଥାକୁ ଦେଖିଲା ବେଳକୁ ଆମେ ଆପଣଙ୍କୁ ଭୁବନେଶ୍ୱରରେ ସ୍ପଷ୍ଟ ଚ୍ୟାଲେଞ୍ଜ କରିଯାଉଛୁ ଯେ ଭୁବନେଶ୍ୱରରେ ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ନଗ୍ନତା କଲା ପର୍ଯ୍ୟନ୍ତ ଆମେ ଯିବୁ। ଏବଂ ସେତିକି ନୁହେଁ, ଆପଣ ଯେକୌଣସି ଜାଗା ଧାର୍ମିକ ସ୍ଥଳ ଗସ୍ତ କରିବେ, ଆପଣଙ୍କ ଉପରେ ମନେ ଥିବ ଆପଣଙ୍କ ଉପରେ ବେଳ ପଡ଼ିଲେ ଆମେ ଟମାଟୋ ମାଡ଼ଠୁ ବଳିକି ଅଲଗା ବହୁତ ପ୍ରକାର ଉପଚାର କରିପାରିବୁ, କିନ୍ତୁ ଆପଣଙ୍କୁ କୌଣସି ଧାର୍ମିକ ସ୍ଥଳରେ ଦିନେ ପୂରେଇ ଦେବୁ ନାହିଁ। କାରଣ ଆପଣ ଜଗନ୍ନାଥ ସଂସ୍କୃତିର ଅପମାନ କରିନାହାନ୍ତି ଯେ 4.5 କୋଟି ଓଡ଼ିଆଙ୍କୁ ଅପମାନ କରିନାହାନ୍ତି ଯେ 120 କୋଟି ହିନ୍ଦୁଙ୍କର ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଜି ଆପଣ ଅପମାନ କରିଛନ୍ତି। ତେଣୁ ଏଇ ଯେଉଁ ଅପମାନର ପ୍ରତିଶୋଧଟା ଆମେ ରାଜଧାନୀ ଭୁବନେଶ୍ୱରରେ ଆପଣଙ୍କୁ ନେଇଯିବୁ। ଆପଣ ଦେଖିବେ ସେତେବେଳେ ଓଡ଼ିଶା ବ୍ରାହ୍ମଣ ସମାଜର ଶକ୍ତି କ'ଣ ଆଉ ଓଡ଼ିଶା ବ୍ରାହ୍ମଣ ସମାଜ କିଏ, ଆପଣ ଏବଂ ଆପଣଙ୍କ ମୁଖିଆ ମଧ୍ୟ ସେତେବେଳେ ଚିହ୍ନିବେ। ମୁଁ ଏଠି କାହାକୁ କହୁନି, କିନ୍ତୁ ଏତେ ଦିନ କାଳ ଧାରଣା ପ୍ରତିବାଦ କଲା ପରେ ମଧ୍ୟ ଆପଣମାନଙ୍କର ନିଦଟା ଭାଙ୍ଗୁନି। ଆପଣମାନେ ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆପଣମାନଙ୍କର ଜଡ଼ ବୁଦ୍ଧିଟା ଜଡ଼ ହେଇଯାଇଛି, ମାନେ କାଠଠୁ ବି ଆହୁରି ଜଡ଼ ହେଇଯାଇଛି ଆପଣଙ୍କ ମାନେ ବୁଦ୍ଧିଟା। ଆପଣମାନେ ଗୋଟେ ମାନେ ଏଇଟା ଅନ୍ୟାୟ ନୁହେଁ, ଏଇଟା ହେଉଛି ଘୋର ମହାପାପ। ଏ ଘୋର ମହାପାପରୁ ଯଦି ଅଞ୍ଚଳବାସୀମାନେ ପାଇଁ ବି ଏ ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ମୁଁ ଏ ଅଞ୍ଚଳବାସୀ ଭାଇମାନଙ୍କୁ ମଧ୍ୟ ସନ୍ଦେଶ ଦେବାକୁ ଚାହୁଁଛି, ଏ ଜଗନ୍ନାଥଙ୍କର ଯେଉଁ ଅପମାନ କରାଯାଇଛି ଆପଣଙ୍କ ମାଟିରେ, ଯଦି ଆପଣମାନେ ତାକୁ ବେଶୀ ଦିନ ସହ୍ୟ କରନ୍ତି, ତେବେ ଏର ପରିଣାମ ଆପଣଙ୍କ ଅଞ୍ଚଳବାସୀ ଭୋଗିବେ ବୋଲି ଏଠାରେ ସତର୍କ କରିଦେଇକି ଭବିଷ୍ୟବାଣୀ କରିକି ମଧ୍ୟ ଯାଉଛି। ଏଟାକୁ ଆପଣମାନେ ନିଜେ ଦିନେ ନିଶ୍ଚୟ ଦିନେ ଦେଖିବେ ଏ ଜଗନ୍ନାଥଙ୍କୁ ଅପମାନ କରିବାର ମହାପାପରେ କିଭଳି ଭାବରେ ଆଉ କିଭଳି ପ୍ରକାରରେ ଫଳ ପ୍ରାପ୍ତି ହୁଏ, ତା ଆପଣମାନେ ଅବଶ୍ୟ ଭୋଗିବେ। ତେଣୁ ମୁଁ କହୁନି ଯେ ପରୋକ୍ଷରେ ଚେତାବନୀ ଦେଉନି, କିନ୍ତୁ ଏଇଟା ପରୋକ୍ଷରେ ଆପଣମାନଙ୍କୁ, ପ୍ରତ୍ୟକ୍ଷରେ ଆପଣଙ୍କୁ ଏଇଟା ଚେତାବନୀ, ପରୋକ୍ଷରେ ନୁହେଁ, ଏଇଟା ପ୍ରତ୍ୟକ୍ଷ ଚେତାବନୀ ଯେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ମହାପାପ ଅର୍ଜନ କରି ବା ଯିଏ ଜଣେ ପାପ କରୁଥିଲେ ସେ ଦୋଷୀ ନୁହେଁ, କିନ୍ତୁ ଆପଣ 5 ଜଣ ସେଠି ଗୋଟେ ମହାପାପ କଲାବେଳକୁ ଦେଖିକି ଚୁପ୍ ହେଇ ବସୁଛନ୍ତି, ଆପଣମାନେ ହେଉଛନ୍ତି ବେଶୀ ବାପି, ବେଶୀ ଭାଗିଦାର। ତେଣୁ ଆପଣମାନେ ଯଦି ସାମୂହିକ ରୂପରେ ଏଇଟାକୁ ପ୍ରତିବାଦ ନ କରି ଏ ପ୍ରତିମୂର୍ତ୍ତିକୁ ନ ହଟେଇବେ, ତେବେ ହେଇପାରେ ମହାପ୍ରଭୁ ଜଗନ୍ନାଥଙ୍କର ପରଶୁରାମଙ୍କର କ୍ରୋଶର ଅବତାର ମଧ୍ୟ ଆପଣଙ୍କୁ ହେବାକୁ ପଡ଼ିବ। ଆଉ ମୁଁ ଏ ସନ୍ଦେଶ ମାଧ୍ୟମରେ ଏଠି ଦେଖେଇ କହିଦେବାକୁ ଯାଉଛି ଯେ ବିଧାୟକ ମହୋଦୟ କସ୍ମିନ କାଳେ ସେ ଆମଠୁ ତ୍ରାହି ପାଇବେ ନାହିଁ ବା ଆମ କୋପରୁ ସେ ବର୍ତ୍ତିବେ ନାହିଁ। ଅତିଦର୍ପେ ହତାଲଙ୍କା ଅତିମାନେ ଚ କୌରବା ଅତିଦାନେ ବଳିର୍ବଦ୍ଧ ସର୍ବ ଅତ୍ୟନ୍ତ ଗର୍ହିତ, ସମସ୍ତ ସବୁର ସବୁଟା ଅତ୍ୟନ୍ତ ଗର୍ହିତ ହୁଏ। ଆପଣ ଯେଉଁ ଅତି ଗର୍ବ ଅହଙ୍କାର ସାବ୍ୟସ୍ତ କରିବାକୁ ଯାଉଛନ୍ତି, ଏଇଟା କାହାର ରହିନି ଆଜ୍ଞା। ରାବଣ ଭଳିଆ ଲୋକ ସେ ବି ବିନାଶ ହେଇଯାଇଛି, ଆଉ ଆପଣ କେଉଁ ଛାର ଗାଈର ଗୋବର? ତେଣୁ ଆପଣଙ୍କୁ ଆମେ ଗୋଟେ ନଗଣ୍ୟରେ ବି ଗଣୁନୁ। ଖାଲି ଆପଣ ଏଇ ଅଞ୍ଚଳରେ ଏମ୍ଏଲ୍ଏ ବୋଲି ଆପଣଙ୍କୁ ଲୋକମାନେ ଆପଣଙ୍କୁ ଇଏ କରୁଛନ୍ତି, କିନ୍ତୁ ଆମେ ଆପଣଙ୍କୁ ଖାଲି କେଶାଗ୍ର ସୁଦ୍ଧା ଆମେ ଆପଣଙ୍କୁ ମାନେ ଗଣୁନାହୁଁ। କିନ୍ତୁ ସେଇଟାକୁ ଆପଣ ଆମକୁ ରାଜଧାନୀରେ ଦେଖେଇଦେବୁ। ତମ ମାନ ସମ୍ମାନ, ତମର କେତେ ପ୍ରତିପତ୍ତି, କେତେ ବର୍ଚସ୍ୱ ତମ ଅଛି, ଆମେ ତୁମକୁ ରାଜଧାନୀରେ ତୁମକୁ ଦେଖି ନେଇଛୁ। ଯଦି ନ ଦେଖି ନେଇଛୁ, ଆପଣ କହିବେ ପୁରୀ ବ୍ରାହ୍ମଣ ଆଉ ବ୍ରାହ୍ମଣ ନୁହେଁ ବୋଲି ତମେ କହିବେ। ଆପଣ ମୁଁ ଆପଣଙ୍କ ପାଟନାଗଡ଼ରେ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ ଦେଇଯାଉଛି, ଦମ ଅଛି ଆସିକି ସାକ୍ଷାତ କରନ୍ତୁ, ନାହିଁ ତ ଭୁବନେଶ୍ୱରରେ ଆପଣଙ୍କର ସାକ୍ଷାତ ହେବ। ଆଉ ସେତେବେଳେ ଯାହା ପରିସ୍ଥିତି ଉତ୍ପନ୍ନ ହେବ ବା ଯେକୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ସମ୍ପୃକ୍ତ ବିଧାୟକ ଦାୟୀ ରହିବେ ବୋଲି ମୁଁ ଏଇ ଭିଡ଼ିଓ ମାଧ୍ୟମରେ, ଏଇ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ 5T ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।